ଗରିବଙ୍କୁ ମିଳୁନି ସରକାରୀ ଘର। ଭଙ୍ଗା ଘରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ମିଳୁନି ସରକାରଙ୍କ ପକ୍ଷରୁ ଯୋଗାଇ ଦେଉଥିବା ସରକାରୀ ଘର। ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେବେ ଯୋଜନା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଅପହଞ୍ଚ ହୋଇ ରହିଛି। ଲୋକଙ୍କ ଝାଟିମାଟି କଚା ଘରକୁ ପକ୍କା ଘର କରିବା ପାଇଁ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ଏସବୁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ବହୁ ଗରିବ ଓ ଅସହାୟ ପରିବାର ଆବାସ ଯୋଜନାରେ ବଞ୍ଚିତ ହେଉଛନ୍ତି। ଏଭଳି ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ହରିଜନ ଆଦିବାସୀ ଅଞ୍ଚଳର ରେଙ୍ଗାଲ ପଞ୍ଚାୟତ ଗଡ଼ଭଞ୍ଜ ଗ୍ରାମରେ। ତେବେ ଅସହାୟ ବିଧବା ଭିନ୍ନକ୍ଷମ ମହିଳା ପ୍ରମିଳା ହରିଜନ ବିଭିନ୍ନ ସମସ୍ୟାରେ ଜଡ଼ିତ ହୋଇ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସେହି ଝାଟିମାଟି ଘର ଗତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର କହିଲେ ଦୁଇ ପୁଅ ଚନ୍ଦନ ହରିଜନ ଓ ସତ୍ୟ ହରିଜନ। ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଖବର ଶୁଣି ରେଙ୍ଗାଳପାଳି ସରପଞ୍ଚ ଶ୍ରୀଯୁକ୍ତ ଐଶ୍ୱର୍ଯ୍ୟ ଦାସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଓ ତାପରେ ଜୟପାଟଣା ବିଡିଓ ଶ୍ରୀଯୁକ୍ତ ପ୍ରଣବ କୁମାର ଚାନ୍ଦଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଏହି ଅସହାୟ ତିନି ପରିବାରକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ଅପରପକ୍ଷରେ ଏହି ବିଧବା ଭିନ୍ନକ୍ଷମ ସ୍ୱାମୀ ଆଜକୁ ପ୍ରାୟ 10 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ପ୍ରମିଳାଙ୍କ ସ୍ୱାମୀ ଏକ ନାମମାତ୍ର କ୍ଷୁଦ୍ର ଚାଷୀ ଥିଲେ। ବର୍ତ୍ତମାନ ଜଣେ ପୁଅ ମାନସିକ ଅବସ୍ଥାରେ ପୀଡ଼ିତ ହୋଇ ସବୁବେଳେ ଘରେ ପଡ଼ି ରହିଛନ୍ତି ଓ ଆଉ ଜଣେ ପୁଅ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ଯାଇଛନ୍ତି। ଯାହା ସେଠାରୁ ରୋଜଗାର କରନ୍ତି, ତାହା ତାଙ୍କ ମା ଓ ଭାଇଙ୍କୁ ପଠାଇ ଦିଅନ୍ତି। ସେଥିରୁ ସରକାରୀ ସାହାଯ୍ୟ ରୂପେ ମିଳୁଥିବା ରାସନ ଓ ବିଧବା ଭତ୍ତା ଦ୍ୱାରା ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି ବୋଲି ସେ ଓ ଗାଁ ଲୋକ ମତ ପ୍ରକାଶ କରିଛନ୍ତି। ଘର କଥା ନ କହିବା ଭଲ, ଯାହା ଦେଖିଲେ ତାହା ବର୍ଣ୍ଣନା କରିବା କଷ୍ଟକର ହୁଏ। ଏହି ଝାଟିମାଟି ଘର ଭାଙ୍ଗି ଯାଇଥିବାରୁ ଉକ୍ତ ମହିଳା ଓ ତାଙ୍କ ପୁଅ ଅନ୍ୟ ରହୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ଗରିବ ପରିବାରକୁ ଘର ଖଣ୍ଡେ ଯେତେ ଶୀଘ୍ର ଯୋଗାଇ ଦିଆଯାନ୍ତା, ତାହେଲେ ଏହି ଦୁଃଖୀ ପରିବାରଟି ଉପକୃତ ହୁଅନ୍ତା ବୋଲି ଆମ ଗୁଗୁଲି ନ୍ୟୁଜ୍ ତରଫରୁ ଅନୁରୋଧ କରୁଛୁ ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନ କେବେ ଏହି ପରିବାରକୁ ପକ୍କା ଘର ଦେବେ, ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଐଶ୍ୱର୍ଯ୍ୟ କୁମାର ଦାସ।
ଆପଣ ଯେନ୍ ଗୋଡ଼ଭଞ୍ଜାରେ ଯେନ୍ ଘର ଗୋଟେ ଭାଙ୍ଗି ଯାଇଛି ପ୍ରମିଳା ଠାକୁରର, ପ୍ରମିଳା ହରିଜନର, ସେ ବିଷୟରେ ଆପଣ କାଣା କହିବେ?
ବିଗତ 2 ଦିନ ହେଲା ଆମର ରେଙ୍ଗାଲପାଲି ତଥା କଳାହାଣ୍ଡିରେ ବହୁତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ମୁଁ ବି ନିଜେ ଇନକ୍ୱାରି କରି ଯାଇଥିଲି ପ୍ରମିଳା ହରିଜନ ପାଖରେ, ଆଉ ଦେଖିଲି ଘରଟା ତାର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ତ ସେ ବିଡ଼ିଓ ବି ଆମକୁ ରିପୋର୍ଟ ମାଗିଛନ୍। ସେ ରିପୋର୍ଟକୁ ଆମେ ଆଧାର କରି କରି ଆମେ ରିପୋର୍ଟ ବନାଉଛୁ ଆଉ ଭିଡ଼ିଓ ବି ଆମେ ସବମିଟ୍ କରିଛୁ। ବର୍ତ୍ତମାନ ପ୍ରମିଳା ହରିଜନର SC ଲିଷ୍ଟରେ ବି ତାଙ୍କର ନାମ ଅଛି। ତ ନୂଆ ଘର ଯଦି ଆସିଲେ ଅତି ଶୀଘ୍ରରୁ ଶୀଘ୍ର ଫାର୍ଷ୍ଟ ଟାଇମ୍ କେନ୍ତା ଆଲଟମେଣ୍ଟ କର୍ମୁ, ତାଙ୍କ ସେ ବ୍ୟବସ୍ଥା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ।
ଆପଣଙ୍କର ନାଁ କାଣା?
ପ୍ରମିଳା ହରିଜନ।
କେନ୍ ଗାଁ?
ଗୋଡ଼ଭଞ୍ଜା।
କେନ୍ ପଞ୍ଚାୟତ?
ରେଙ୍ଗାଲପାଲି ପଞ୍ଚାୟତ।
କାଣା କରୁଛ?
କାଣା କରୁଛ ଆଜ୍ଞା, ପିଲା ଦୁଇଟା କୁଲି ଭୁତି କରି ହେତ୍କି ତ ଦୁଇ ତିନି ପିଲା କୁଲି ଭୁତି କରି କର୍ଲୁ ଆଜ୍ଞା। ଗୋଟେ ତ ବାୟା ଛାକା ହେଇଗଲା ଆଜ୍ଞା। ତିନି ପରିବାର କୁରିଆ ଲୋକ ଅଛୁ ଆଜ୍ଞା। ମୋର ଦିଅର ଘର କୁରିଆ ଲୋକ, ଆମ ଘର ଦ୍ୱାର ତ ଭସଡ଼ି ଗଲା ଆଜ୍ଞା। ତିନି ପରିବାର ଅଛୁ, ବାୟା ଗୋଟେ, ମୁଇଁ ଗୋଟେ, ସେ ପିଲା ଗୋଟେ ହାଇଦ୍ରାବାଦ ଅଛି ଆଜ୍ଞା। ଜମି ନାଇଁ, ବାଡ଼ି ନାଇଁ, ଘର ନାଇଁ, କୁରିଆ ନାଇଁ, ସବୁ ବଦରି ଭସଡ଼ି ଗଲା। ମୁଇଁ ବି ବିକଲାଙ୍ଗ। ମୋର୍ ପିଲା ଗୋଟେ ସେମିତି ହେଇଗଲା। ତା ବାପା ମରିକରି 10 ବରଷ ହେଲା ଆଜ୍ଞା। କୁଲି ଭୁତି କରି ଚଲୁ ରହିଲୁ ଆଜ୍ଞା। ଇ ପରିସ୍ଥିତି ନାଇଁ ହେଇଗଲୁ, ଘର ନାଇଁ, କୁରିଆ ନାଇଁ, କିଛି ନାଇଁ। ଖାଲି ଭତ୍ତା କାର୍ଡ଼ ଗୋଟେ ଦେଇଛେ ଆଜ୍ଞା, ଖାଲି ଚଉଲ କାର୍ଡ଼ ଗୋଟେ ଦେଇଛେ, ଏତ୍କି ନା, ତାର୍ ଛଡ଼ା କିଛି ନାଇଁ।
ଏ ଘର କେବେ ଭସଲିଲା?
ଏ ବଡ଼ ବର୍ଷା ଦିନ।
ବଡ଼ ବର୍ଷାରେ ଭସଲିଲା?
ହଏ।
ଏବେ କାଣା କରଛ ତମ?
କାଁଟା କରବି ଆଜ୍ଞା, କିଛି କୁଲି ଭୁତି ନାଇଁ। ପିଲା ଗୋଟେ ଖେନେ ଅଛି, ଚାର୍ ନା ଆଠ ନା ପଠେଇ ଦେଲେ ଆଜ୍ଞା। ସାର୍ ଚଉଲ ଶାଗ ଡାଲ ଘେନି କରିକିନି ଚଲୁଛୁ ନା, ତାର୍ ଛଡ଼ା କିଛି ନାଇଁ।
ଆର୍ ଗୋଟେ
ନାଇଁ, ବାଡ଼ା ନାଇଁ, କିଛି ନାଇଁ। ମୁଇଁ ବି ବିକଲାଙ୍ଗ ଆଜ୍ଞା।
କେତେ ବର୍ଷ ହେଲା ତମ ସ୍ୱାମୀ ଖରାପ ହେଇକିରି?
10 ବର୍ଷ ହେଲା ନା ଆଜ୍ଞା।
10 ବର୍ଷ?
ହଁ, 10 ବର୍ଷ ହେଲା।
ତମର ସ୍ୱାମୀ କାଣା କରୁଥିଲେ?
ଏମିତି ଚାଷବାସ କରି ହଲ୍ ଗୋଟେ ଥିଲା ଯେ ଆଜ୍ଞା, ସେ ହଲ୍ ଧରା ଭୁତି ଭୁତା କଟାକଟି କରି ଏମିତି ଚଲୁ। ହଲ୍ ବି ନେଇ ନା, ମାନେ ବି ନେଇ।
ଆପଣ ଏଇଟା କାହା କାହାକେ ଜଣେଇଛ?
ଆଜ୍ଞା, ଖାଲି ସରପଞ୍ଚ ଆକା ମେମ୍ବର।
ସରପଞ୍ଚ ମେମ୍ବର ଜଣେଇଛ?
ହୟ, ତା ଛଡ଼ା କିଏ ନାହିଁ।
ସରପଞ୍ଚ, ରେଙ୍ଗାଲପାଲି ସରପଞ୍ଚ।
ହୟ ଆଜ୍ଞା।
ତମ ବ୍ଲକ ଜଣେଇଛ କି ନାଇଁ?
ସେ ଆଜ୍ଞା ତ ଯେ ସରପଞ୍ଚ ଆଜ୍ଞା ତ ଯିବି ନାଇଁ କହିବି ନା। ହୟ ଆଜ୍ଞା, କହିছে ନା ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।